ଚିଲିକା ବ୍ଲକ ବଡ଼କୋଳ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ସ୍ଥିତ ମା ଚଣ୍ଡିଦେବୀଙ୍କ ଅଶୋକାଷ୍ଟମୀ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଐତିହାସିକ ଚଣ୍ଡୀପୀଠରେ ଦୀର୍ଘ ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଗତ ବର୍ଷଠାରୁ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଏହି ଉତ୍ସବ ଜାରି ରହିଛି। ଆଜି ପ୍ରାତଃକାଳରେ ଅଙ୍କୁରାରୋପଣ, ଜଳଯାତ୍ରା ସହ ଯଜ୍ଞଶାଳା ପ୍ରବେଶ ହୋଇଥିଲା। ସୂର୍ଯ୍ୟୋଦୟ କାଳରୁ ସୂର୍ଯ୍ୟପୂଜା, ଶାଳପୂଜା ସହ ଯଜ୍ଞ ଆରମ୍ଭ ହୋଇ ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଯାଇଛି। ଅଞ୍ଚଳର ଆରାଧ୍ୟ ତଥା ପ୍ରତିମା ଠାକୁରାଣୀ ମା ଚଣ୍ଡୀଦେବୀଙ୍କ ପୀଠରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଏବଂ ଦାତାଙ୍କ ସହାୟତାରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରରେ ଅଶୋକାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଅପାର କରୁଣା ତଥା ଅଞ୍ଚଳର ପ୍ରତୀକ୍ଷ ଦେବୀପୀଠ ହୋଇଥିବାରୁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ମନୋରଞ୍ଜନ ନିମିତ୍ତ ନୟାଗଡ଼ ରାମ ନାଟକ ସୀତାଚୋରି ପରିବେଷଣ କରାଯାଇଥିଲା। ଲୋକଙ୍କ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର ଟ୍ରଷ୍ଟି କମିଟି ସଦସ୍ୟ ଏବଂ ଆଖପାଖ ଅଞ୍ଚଳବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନୂଆଗଡ଼ ନିବାସୀ ଶ୍ରୀଯୁକ୍ତ ଆଦିକନ୍ଦ ପାଲେଇ ଏଇ ମାଆଙ୍କର ଆଜି ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମଣିବା ସହିତ ଏ ପରିସରରେ ଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ମୋର କୃତଜ୍ଞତା ଏବଂ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଏ ସମସ୍ତ ଭକ୍ତ ଏବଂ ମୁଁ ଏଠାରେ ଉପସ୍ଥିତ ସମସ୍ତ ଭକ୍ତମାନେ ମାଆଙ୍କ ଠାରୁ କୃପା ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଯେଉଁ ମାଆଙ୍କର ଉତ୍ସବ ହେଇଛି, ଏଇଟା କେତେ ବର୍ଷ ହେଲା ହେଲାଣି ଏଇଭଳିଆ?
ଏହା ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପୂଜିତ ଥିଲେ ମା, କିନ୍ତୁ କିଛି ବର୍ଷ ଗଲା ପରେ ଏହା ପୁରୁଣା ହେଇଯାଇଥିଲା। ଏଇଟାକୁ କାଳକ୍ରମେ କରାଯାଉନଥିଲା। ମା ଏ ଗମ୍ଭୀରା ପାହାଡ଼ର ପାଦଦେଶରେ ଥିବା ଏକ ପଥର କୋରଡ଼ରେ ଥିଲେ। କାଳକ୍ରମେ ପ୍ରାୟ 1985 ମସିହା ଠାରୁ ପାଖାପାଖି 10 ବର୍ଷ 12 ବର୍ଷ ମା ପୂଜା ପାଇନଥିଲେ। ଏବେ 10-12 ବର୍ଷ ପାଖାପାଖି 10-12 ବର୍ଷ ପୂଜା ପାଇ ଆସୁଛନ୍ତି। ଆଜି ଏଇ ବର୍ଷ ମାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବେ ଏକ ମନ୍ଦିର ନିର୍ମାଣ କଲୁ, ଯାହାକି ଲୋକମାନଙ୍କର ସହାୟତାରେ ଆଜି ତିଆରି କରିବାକୁ ଗଲୁ ଏବଂ ଏଇ ମାଙ୍କ ବାର୍ଷିକ ଉତ୍ସବରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ, ଯାହାକି ରାମାୟଣ। ଏଇ ରାମାୟଣର ନାଟକ ଥିଲା ଆଜି ସୀତା ଚୋରି।
ଏ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଆଜି କରୁଛନ୍ତି, ଏ ମାଆଙ୍କର କିଛି ମହାତ୍ମ୍ୟ, କିଛି ମହିମା ଅଛି କି?
ଏଇ ମାଙ୍କର ଅନେକ ମହିମା ଅଛି। ଆଜି ବିନା ଭକ୍ତରେ ମା ନିଜେ ନିଜେ ଆଜି ଆସି ସମସ୍ତଙ୍କୁ ସ୍ୱପ୍ନାଦେଶ କଲେ ଯେ ମୋ ପାଇଁ ମନ୍ଦିର କରାଯାଉ। ଆଜି ଏଇ ମନ୍ଦିର ଯେଉଁମାନେ ଏ ମନ୍ଦିରକୁ ଦାନ କରି ମନ୍ଦିର ଠିଆ କରିଛନ୍ତି, ସେମାନଙ୍କର ନାଁ ଆଜି କେହି କହିନାହାନ୍ତି। ଆଉ ଯେଉଁ କେତେଜଣ ମୁଷ୍ଟିମେୟ ଲୋକ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ଭଲ ରୂପେ ପୂରଣ ହେଇଛି। ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେମାନେ ବଡ଼ ବଡ଼ ପୋଷ୍ଟରେ ଚାକିରି କରିଛନ୍ତି।
ଏ ଯେଉଁ ଆପଣଙ୍କର ମନ୍ଦିର ଅଛି, ୟାର କିଛି ପୂର୍ବ ପରମ୍ପରା କିଛି ରହିଛି କି?
ପୂର୍ବ ପରମ୍ପରା ଆମର ପାଖାପାଖି ତିନି ପିଢ଼ି, ତା ମାନେ 200-250 ବର୍ଷ ପୂର୍ବରୁ ଆମର ଜେଜ ଜେଜେଙ୍କର ଜେଜ ସେମାନେ କୁହନ୍ତି ମା ରାତି ଅଧରେ ବାଟ ଦେଖେଇବ। ଏଇଭଳିଆ ମାଙ୍କର ସ୍ପିରିଚୁଆଲ ଶକ୍ତି ଅଛି।
ଆପଣଙ୍କର ଏଇ ଯେଉଁ ଆମର ନୂଆଗଡ଼ ଗ୍ରାମ ଅଛି, ଏଇ ନୂଆଗଡ଼ ଗ୍ରାମବାସୀ ଏଇ ଯେଉଁ ମନ୍ଦିର ଉପରେ କିଛି ଆଧ୍ୟାତ୍ମିକ ହଉ କିମ୍ବା କିଛି ପୌରାଣିକ ହଉ କି ଭଲ ମନ୍ଦ ଯେକୌଣସି ହଉ, କିଛି ପ୍ରକାର ଆମେ ଆସିଲେ ନୂଆଗଡ଼ ଗ୍ରାମର ଚଣ୍ଡୀଦେବୀ ପାଖକୁ, ଆଜି ଏ ପ୍ରକାର ଯେଉଁ ପ୍ରୋଗ୍ରାମ ହେଉଛି କି ଆମର ଠାକୁରଙ୍କର କିଛି ଉପାସନାରେ ଆମେ କାମ କରୁଛେ, କ'ଣ ପାଇଁ କରୁଛେ?
ଏହା ମାଙ୍କର ଅନେକ ଐତିହାସିକ ପୌରାଣିକ, ଯେଉଁଟାକି ମାଇଥୋଲୋଜିକାଲି ପୌରାଣିକ ମତବାଦ ଆମେ ପାଉଛୁ ଯେ ଆମ ଗାଁର ବହୁତ ପୁରୁଣା ବ୍ୟକ୍ତି, ଯିଏକି ଆମ ବାପାଙ୍କର ବାପା, ଏବେ ବି ଆମ ବାପା ମା ଜେଜେମାନେ କୁହନ୍ତି ଯେ ମା ପ୍ରଥମେ ଏ ପାଖରେ ଥିବା ଏକ ପଥର ତଳେ ଗୋଟେ ଢାଳ ଫିଙ୍ଗିଲେ, ସେଇ ଢାଳଟା ଆସିକି ଏଇ ଜାଗାରେ ପଡ଼ିଲା, ଯାହାଫଳରେ କି ଏଠାରେ ଲୋକମାନେ ପଥର ବାଡ଼ଉଥିଲେ। ସେଇ ଢାଳଟାକୁ ଦେଖିଲା ପରେ ମା ସ୍ୱପ୍ନ ଦେଶରେ କହିଲେ, ମୁଁ ଏଇ ଜାଗାରେ ପୂଜା ପାଇବି। ଏଇ ଯେଉଁ ପୂଜା ପାଇବା ଭିତରେ ଆମ ଅଞ୍ଚଳରେ ଥିବା ମରୁଡ଼ି ମରୁଡ଼ି ଯେତେବେଳେ ହେବ, ବର୍ଷାର ଅଭାବ ପଡ଼ିବ, ମାଆଙ୍କ ପାଖରେ ଆମେ ହୋମ କଲେ ନିଶ୍ଚିତ ଭାବରେ ବର୍ଷା ହେବ।
ଆଚ୍ଛା, ଏଇ ଯେଉଁ ଆମର ଯେଉଁ ଅଛି ଆମର ପରମ୍ପରା ଚାଲିଛି, ଏଇ ପରମ୍ପରା ଭିତରେ ଆମେ କେତେ ବର୍ଷ ଧରି ଏଠି ପୂଜା କରୁଛୁ?
ଆଜ୍ଞା, ଆମେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପୂଜା କରି ଆସିଥିଲୁ। ମଝିରେ ଏଇ 10-12 ବର୍ଷ ମାଆଙ୍କର ପୂଜାରେ କିଛି ବ୍ୟତିକ୍ରମ ଘଟିଲା, ଯାହାଫଳରେ କି ଏବେ ମାଆଙ୍କ ସ୍ୱପ୍ନାଦେଶ ହେଲା। ଆମେ ମାଆଙ୍କୁ ଗୋଟେ ଖୋଲା ମଣ୍ଡପରେ ମା ଥିଲେ, ଆଜି ଆମେ ଗୋଟେ ମନ୍ଦିର ତିଆରି କଲୁ ଏଇଥିପାଇଁ।
ଆପଣ ଯେଉଁ ଆଜି ମନ୍ଦିର କରୁଛନ୍ତି, ଏ ଯେଉଁ ମନ୍ଦିର କାମ ଯାହା କିଛି ଆଗକୁ ଉନ୍ନତି ହେବ, ଏ ମନ୍ଦିର ପଛରେ କିଏ କ'ଣ କେଉଁ ମହାନ ବ୍ୟକ୍ତି ଅଛନ୍ତି?
ଆଜ୍ଞା, ଏଇ ମନ୍ଦିର ପଛରେ ଯେଉଁ ମାଆଙ୍କର ଯେଉଁ ଆଶୀର୍ବାଦ ପାଇକି ଯେଉଁମାନେ ବଡ଼ ବଡ଼ ଚାକିରି ପୋଷ୍ଟରେ ଆଜି ଅଛନ୍ତି, ସେମାନେ ଖୁସିରେ ଯେଉଁଟାକି ନାଁ ନ କହିକି ସେମାନେ ଦାନ ଦେଇଛନ୍ତି ଏବଂ ଦାନ ଅର୍ଥରେ ଏ ମନ୍ଦିର ଆଜି ନିର୍ମାଣ ହେଉଛି ସମସ୍ତଙ୍କର ସହାୟତାରେ।
ଏଇ ଯେଉଁ ଆମର ମନ୍ଦିର ଆଜି ସୃଷ୍ଟି ହେଇଛି, ଏ ମନ୍ଦିର ଉପରେ ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା, ମାଆଙ୍କର ତ ମହାତ୍ମ୍ୟ ଅନେକ। ଯେଉଁମାନଙ୍କର ଗୋଟିଏ କଥା ଅର୍ଥ କହିଲେ, ଆମ ଅଞ୍ଚଳରେ ବୃଷ୍ଟି ନହେଲେ ଆମେ ଏଠି ପୂଜା କଲେ ବୃଷ୍ଟି ହୁଏ। କୌଣସି କାରଣବଶତଃ କୌଣସି ସ୍ତ୍ରୀ ଲୋକ ବନ୍ଧ୍ୟାଦୋଷ ଥିଲେ ବନ୍ଧ୍ୟାଦୋଷ ବି ଦୂର ହୁଏ। କୌଣସି ଦୁରାରୋଗ୍ୟ, କୌଣସି ବଡ଼ ରୋଗରେ ପଡ଼ିଥିଲେ ତାହା ବି ଆରୋଗ୍ୟ ହୁଅନ୍ତି ମାଆଙ୍କ କୃପାରୁ।
ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।